ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଝିଅ ଏବେ ଘରକୁ ପଳେଇ ଆସିଲା, ଯେଉଁଟାକି ଆମର ଏଠି ଏନ୍ତୁଡ଼ି ଉଠା କରାହେଉଛି। ଆଉ ବହୁତ ସାରା ଫୁଲ ନେଇକି ଆସିଥିଲି ମୁଁ, ତ ଫୁଲ ସବୁ ଛଡ଼େଇକି ରଖିଥିଲି। ତ ଝିଅ ମେଡ଼ିକାଲରୁ ଆସିଲା ପରେ ତାର ଏନ୍ତୁଡ଼ି ଉଠା କରାଗଲା, କାହିଁକିନା ନାଇଁ ତ ପଡ଼ିଯାଇଥିଲା ମେଡ଼ିକାଲରେ। ତ ସେଥିପାଇଁ ତଳେ କଦଳୀପତ୍ର ଲିପି ଦିଆହେଇଥିଲା। ତାପରେ କଦଳୀପତ୍ର ଦେଇକି, ଫୁଲ ଦେଇକି, ଝିଅଙ୍କୁ ମାନେ ଗଧେଇ ଦେଇକି ଆଣିକି ଛାଡ଼ିଦେଲେ। ତ ଆମେ କପଡ଼ା ଦେଇକି ଉଠେଇକି ନେଇ ଆସିଲୁ। ଆଉ ଯେହେତୁ ହେଇଗଲାଣି, 7 ଦିନରେ ପଳେଇ ଆସିଲେ ମେଡ଼ିକାଲରୁ। ତ ତାପରେ ଝିଅ ଗାଧେଇକି ଆସିଲା, ଯେହେତୁ ତା ମାଠୁ ଟିକେ ଖାଇ ଦେଇକି ତାପରେ ଆମେ ଧରିକି ଆସିଲୁ ଭାରି ତାକୁ ଛାତ ଉପରକୁ। ଛାତ ଉପରେ ମୋ ପୁଅ କହିଲା, ମୁଁ ଟିକେ ଧରିବି। ତ ସିଏ ଏବେ ଧରିଛି, ମୋତେ କହୁଛି, ତୁ ଯା, ତ କାମ କରିବୁ ଆଉ ମୁଁ ଝିଅ ଧରିଛି। କିନ୍ତୁ ସେ ଛୋଟ ଛୁଆ ନା, ପକେଇଦେବ, ସେଥିପାଇଁ ମୁଁ ତା ପାଖରେ ଜଗିକି ବସିଛି। ଆଉ ଏ ଭିଡ଼ିଓଟା କରୁଛି କାହିଁକି ନା ଆଗକୁ ବି ଭବିଷ୍ୟତରେ ସେ ଦେଖିପାରିବ ଯେ ସେ କେମିତି ତାର କୁନି ଭଉଣୀକି ଧରିଥିଲା। ତ ଝିଅ ଦେଖିକି ସିଏ ବି ବହୁତ ସାରା ମାନେ କହୁଛି ଯେ ଭଲ ଲାଗୁଛି, ଆମର ଗୋଟେ ଝିଅ ଆଣ, ଏମିତି କହୁଛି। ତ ଏଠି ଯେହେତୁ ଖରା ପଡ଼ୁଥିଲା ସକାଳୁ, ତ ସେଇଥିପାଇଁ ମୁଁ ଖରାରେ ଝିଅକୁ ଟିକେ ଧରିକି ବସିଛି। ଆଉ ଏଇଟା ନେକ୍ସଟ ଡେର କ୍ଲିପ୍ଟା। ତ ଝିଅକୁ ଧରିକି ମୁଁ ବସିଛି, ଆଉ ତାପରେ ତା ପରଦିନ ମୁଁ ପଳେଇ ଆସିବି, ଆଉ ଝିଅ ସହିତ ଆଉ ଟାଇମ୍ ମୌକା ମିଳିବନି। ତ ଯେତିକି ଟାଇମ୍ ମିଳୁଛି ତା ସହିତ ସ୍ପେଣ୍ଡ କରୁଛି, ଆଉ ତାକୁ ଧରିକି ଏମିତି ଯାଇକି ଛାତ ଉପରେ ବସୁଛି। ତାର କପଡ଼ା ଫପଡ଼ା ଦେଖିପାରୁଥିବେ, କେତେ ସାରା ସବୁ ଶୁଖୁଛି। ଆଉ ଯେହେତୁ ଛୁତିକିଆ ସାରି ନାହାନ୍ତି, ତ ମୁଁ ସକାଳୁ ସକାଳୁ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିବ, ନିହାତି କମେଣ୍ଟ କରିକି କହିବେ। ଆଉ ନିହାତି ମୁଁ ରେଗୁଲାର ଏଥର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି, କାହିଁକିନା ମୁଁ ରେଗୁଲାର ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି, ମୁଁ ଏଡ଼ିଟିଂ କରିପାରୁନି। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ କିଛି ମୁଁ ଏଡ଼ିଟିଂ କରିକି ଛାଡ଼ିବି, ଆପଣମାନେ ଦେଖିନେବେ। ତ ନେକ୍ସଟ ମୁଁ ଏଠିକି ମାନେ ପଳେଇ ଆସିବି। ଆଉ ପୁଅର ଆକ୍ଚୁଆଲି ସ୍କୁଲରେ ଫଙ୍କସନ୍ ଥିଲା, ସାନ ପୁଅର, ତ ସ୍କୁଲରେ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତ ଆସିକି ଗୋଟେ ଦିନ ହେଇଗଲାଣି, କାହିଁକିନା ପୂର୍ବ ଦିନ ପୁଅ ଆସିକି ରିହର୍ସାଲ୍ ଗୋଟେ ଦିନ କଲା। ତାପରେ ଏଇଠି ସେ ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଫଙ୍କସନ୍ ତାର ଥିଲା ଜାନୁଆରୀ ମାସ। ତ ପଳେଇ ଆସିଲେ। ଏବେ ଆମେ ସ୍କୁଲ ଯାଉଛୁ, ଆଉ ବଡ଼ ପୁଅକୁ ଭିଡ଼ିଓ କରୁଛି, ସାନ ପୁଅକୁ ଧରିକି ମୁଁ ଆଗରେ ଚାଲୁଛି। ତାକୁ ନେଇକି ଭିତରେ ତାକୁ ଛାଡ଼ିଦେବି ସ୍କୁଲରେ, ତାକୁ କ୍ଲାସ୍ରେ ତାକୁ ତାକୁ ମେକଅପ୍ ଫେକଅପ୍ କରେଇବେ ନା, ତ ତାକୁ ସେଠି ଯାଇକି ଛାଡ଼ି ଦେଇକି ଆସିବି। ଆଉ ଏଠି ବହୁତ ସାରା ଦେଖିପାରୁଥିବେ, ବହୁତ ସାରା ଲେଡ଼ିଜ୍ ଜେଣ୍ଟସ୍ ପାଇଁ ଚେୟାର ଫେୟାର ପଡ଼ିଛି, ଷ୍ଟେଜ୍ ପ୍ରୋଗ୍ରାମ୍ ହେବ। ଆଉ ଯେହେତୁ ଆମକୁ ଡାକିଥିଲେ 4ଟା 4:30ରେ, କିନ୍ତୁ 5ଟା ୟା 5:30ରେ ଆମେ ଆସିଥିଲୁ। କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ବହୁତ ସାରା ଲୋକ ହେଇଥିଲେ। ରାତି 10ଟାରେ ଯାଇକି ଆମେ ସେଠୁ ସ୍କୁଲରୁ ଆସିଛୁ। ରାତି 10ଟା ପର୍ଯ୍ୟନ୍ତ ହେଲା ତ ଫଙ୍କସନ୍, ଆଉ 10ଟାରେ ଆମେ ଘରକୁ ପଳେଇ ଆସିଲୁ। ବହୁତ ସାରା ଲୋକ ହେଇଥିଲେ। ଆପଣ ତ ଦେଖିପାରୁଥିବେ, ଦିନ ବେଳେ ବହୁତ ସାରା ଚେୟାର ଫାଙ୍କା ଅଛି, କିନ୍ତୁ ରାତିରେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଦେବି କେତେ ସାରା ଆହୁରି ଲୋକ ଥିଲେ। ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଦିନ ବେଳାର କ୍ଲିପ୍ ଆପଣମାନେ ଦେଖିଲେ, ଏବେ ସନ୍ଧ୍ୟାବେଳେ ଦେଖିବେ ଆପଣମାନେ କେତେ ସାରା ଲୋକ ହେଇଥିଲେ। ଦେଖନ୍ତୁ କେତେ, ମୋ ଆଗ ପଛ, ମୋ ସାଇଡ଼୍ କେତେ ସାରା ସବୁ ଲୋକ ହେଇଥିଲେ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସେଇଥିପାଇଁ ମୁଁ ଘରକୁ ପଳେଇ ଆସିଥିଲି, ଯେହେତୁ ହେଇଯାଇଥିଲା 8 ଦିନ 9 ଦିନ ଭଳି ହେଇଗଲା, ତ ମୁଁ ସେଥିପାଇଁ ପଳେଇ ଆସିଲି। ଆଉ ପୁଅର ଫଙ୍କସନ୍ ଥିଲା, ତ ସେଥିପାଇଁ ପଳେଇ ଆସିଲି। ପୁଣି ବଡ଼ ପୁଅର କ୍ଲାସ୍ ବି ଆରମ୍ଭ ହେଇଗଲାଣି, ତ ସେଇଥିପାଇଁ ପଳେଇ ଆସିଲି। ଆଉ ଏଠି ବହୁତ ଲୋକ ଆସିଥିଲେ, ତାଙ୍କର ସେମାନେ ସବୁ ବକ୍ତବ୍ୟ ରଖିଥିଲେ, ଆଉ ବହୁତ ସାରା ଲୋକ ହେଇଥିଲେ, ଆଉ କିଛି କିଛି ଡ୍ୟାନ୍ସ ହେଇଥିଲା। ମୁଁ ସେସବୁ ଭିଡ଼ିଓ କରିନି। କିନ୍ତୁ ତା ପରଦିନ ନେକ୍ସଟ ଡେରେ ଆମର ଆମ ଘର ସାମ୍ନାରେ ଗୋଟେ କୁନି ବେବିର ବାର୍ଥଡ଼େ ହେଇଥିଲା। ତ ପୁଅର ସାଙ୍ଗ ସିଏ, ଯେହେତୁ ମାନେ କ୍ଲାସ୍ ଏକା ଏକା କ୍ଲାସ୍ ନୁହେଁ, କିନ୍ତୁ ଫ୍ରେଣ୍ଡ ହୁଅନ୍ତି ଘରେ, ତ ତାଙ୍କର ମୋତେ ଡାକିଥିଲେ, ଆସନ୍ତୁ କେକ୍ କାଟିବା ବୋଲି, ପୁଅକୁ ଧରିକି ଆସିବେ ବୋଲି। ତ ବଡ଼ ପୁଅ ତ ପଳେଇ ଯାଇଥିଲା ଆମର ଟ୍ୟୁସନ୍। ସରି, କାଶ ଟିକେ ହେଉଛି ନା, ତ ଆମେ ସେଥିପାଇଁ ତାଙ୍କ ଘରକୁ ଯାଇଥିଲୁ ତାଙ୍କର ବାର୍ଥଡ଼େ ପାର୍ଟିରେ ଯୋଗ ଦେବା ପାଇଁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦରରେ ତାଙ୍କର ବି ଡେକୋରେସନ୍ କରିଥିଲେ, ବହୁତ ସୁନ୍ଦର ଲାଗିଲା। ଆଉ ତାଙ୍କର ବାର୍ଥଡ଼େ କେକ୍ ଫେକ୍ କଟାକଟି ହେଲା। କଟାକଟି ସରିଲା ପରେ ତାଙ୍କର କ'ଣ କ୍ଷୀରି ଫିରି ସବୁ ବନା ହେଇଥିଲା ଖାଇବା ପାଇଁ, ତ ଅଳ୍ପ ଟିକେ ଟିକେ ଖାଇଦେଇକି ଆମେ ପଳେଇ ଆସିଲୁ। ଆଉ ଯେହେତୁ ଏଇଟା 3 ଦିନର ଖଣ୍ଡେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, କାହିଁକିନା ଆପଣମାନେ ବି ଜାଣିବେ ମୋର କ'ଣ କ'ଣ ହେଇଥିଲା ସବୁ 3-4 ଦିନର ଭିଡ଼ିଓ। ତ ସେଇଥିପାଇଁ ମୁଁ ଟିକେ ଟିକେ କ୍ଲିପ୍ ଆପଣମାନଙ୍କୁ ଏଠି ଦେଖେଇ ଦେଇଛି। ଆଉ ତାଙ୍କ ଘରେ ବି ଖିଆପିଆ ହେଉଥିଲା। ତାପରେ ନେକ୍ସଟ ଡେ ପୁଣି ପୁଅ ସ୍କୁଲ ଯିବ, ତାପରେ ଆପଣମାନେ ଦେଖିନେବେ। ଯେହେତୁ ତାର ନେକ୍ସଟ ଡେ କ୍ଲାସ୍ ଛୁଟି ଥିଲା, ଯେଉଁ ଆନୁଆଲ୍ ଫଙ୍କସନ୍ ନେକ୍ସଟ ଡେ ଛୁଟି ଥିଲା। ଏଇଟା ତା ପରଦିନର କ୍ଲିପ୍। ଆଉ ପୁଅ ଏବେ ସ୍କୁଲ ବାହାରିଲା। ତାପରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫାଇନାଲି ଘରୁ ପଳେଇ ଆସିଛି, ମାନେ ବାପ ଘରୁ ପଳେଇ ଆସିଲି, କାହିଁକିନା ମୋ ଝିଅକୁ ଆକ୍ଚୁଆଲି ଏବେ ହେଇଗଲାଣି, 12 ରାତ୍ର ହେଇଗଲାଣି। ଆଉ ମୁଁ ଘରୁ ପଳେଇ ଆସିଲି କାହିଁକିନା ଛୁଆମାନଙ୍କର ସ୍କୁଲ ଛୁଟି ଖୋଲିଲା 2 ତାରିଖ, ତ ସେଇଥିପାଇଁ ମୁଁ ପଳେଇ ଆସିଲି। ଆଉ ଆସିଲାକୁ ଛୁଆମାନେ ଟ୍ୟୁସନ୍ ବନ୍ଦ ହେଇଯାଉଛି, ସ୍କୁଲ ବନ୍ଦ ହେଇଯାଉଛି, ସେଇଥିପାଇଁ ମୁଁ ପଳେଇ ଆସିଲି। ତ ଅଲରେଡ଼ି ଝିଅର 12 ରାତ୍ର ସରିଲାଣି, ମୁଁ ଆସିଗଲିଣି, 5-6 ଦିନ ହେଇଗଲାଣି। ତ ଭିଡ଼ିଓ ବନେଇ ନଥିଲି, କାହିଁକିନା ପେଣ୍ଡିଂ ଭିଡ଼ିଓ ଗୁଡ଼ାକ ଥିଲା, ତ ତାକୁ ଆଗ ଏଡ଼ିଟ୍ କରିକି ସବୁ ପକାଉଥିଲି। ସର୍ଟରେ ଆକ୍ଚୁଆଲି ଛାଡ଼ିଦେଲି, କାହିଁକିନା ମୋତେ ନହେଲେ ଟାଇମ୍ ଲାଗିଯାଇଥାନ୍ତା। ତ ବାସ୍, ମୁଁ ଆଜି ପୁଅ ସକାଳୁ ସକାଳୁ ସ୍କୁଲ ପଳେଇଲାଣି। ଦେଖିପାରୁଥିବେ, ଅନ୍ଧାରୁ ଏମିତି ବସ୍ ପଳେଇ ଆସୁଛି ଆଉ ପୁଅ ସ୍କୁଲ ଗଲାଣି। ଶୀତ ତ ବହୁତ ଜୋରରେ ଏବେ ହେଲାଣି। ତ ଏବେ ଟିକେ କମିଛି, କାହିଁକିନା ଟିକେ ମେଘୁଆ ପାଗ ହେଇଛି, ତ ଟିକେ କମିଯାଇଛି ଶୀତଟା। ତ ବାସ୍, ଏବେ ମୁଁ ବ୍ରେକଫାଷ୍ଟ କରୁଛି ମୋର। ସକାଳେ ମୁଁ ଖାଇଥିଲି କ'ଣ କହିଲେ, ଗୋଟେ ବାଦାମ ମୁଁ ବତୁରେଇ ଦେଇଥିଲି ଚାରିଟା, ତ ଚାରି ନାଇଁ ଛଅଟା ବାଦାମ ବତୁରେଇ ଦେଇଥିଲି, ଅଲମଣ୍ଡ, ତ ତାକୁ ଖାଇ ଦେଇଥିଲି। ଗୋଟେ ପିଜୁଳି ଖାଇଥିଲି। ତ ଥିଲା ଏଇଟା, କହିଲି ପାଚି ଗଲାଣି, ତ ଏଇଟା ମୁଁ କହିଲି ଖାଇଦିଏ, ତ ଅମୃତଭଣ୍ଡାଟା ଖାଇଦିଏ, କାହିଁକିନା ରୁଟି ବି ଅଛି। ହଜବେଣ୍ଡ ଖାଇଗଲେ, ଛୁଆମାନେ ସବୁ ଖାଇକି ଧରିକି ଯାଇଛନ୍ତି, ତ ରୁଟି ବି ଫାଇନାଲି ଅଛି। ତ ଦେଖିବା ପରେ ଖାଇଦେବା। ଟାଇମ୍ ଏବେ 8ଟା ୟା 8:30 ହେଇଗଲାଣି, ତ ମୁଁ କହିଲି ଖାଇଦେବା ଟିକେ। ବହୁତ ବଢ଼ିଆ ମାନେ ଲାଗୁଛି। ତ ତାପରେ ଏକୋଇଶିଆ ଅଛି, ଏକୋଇଶିଆକୁ ପୁଣି ଯିବାକୁ ପଡ଼ିବ, ସପିଂ ଫପିଂ କରିବାକୁ ପଡ଼ିବ, ଛୁଆ ପାଇଁ ଡ୍ରେସ୍ ପତ୍ର ସବୁ କିଛି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୁଁ ଭାବୁଛି ରେଗୁଲାର ଆପଣମାନଙ୍କୁ ଭିଡ଼ିଓ ଦେବି ନିହାତି, କାହିଁକିନା ବହୁତ ଦିନ ହେଇଗଲାଣି ଟଚ୍ରେ ରହୁନି। ଆଉ ସେଇଥିପାଇଁ ଭାବୁଛି ଏବେ ରୋଜ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗେ କମେଣ୍ଟ କରିକି ପ୍ଲିଜ୍ କୁହନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଆଉ ଲାଇକ୍ କରିଦେଲେ ମୋତେ ବି ମୋଟିଭ୍ ମିଳିବ। ଆପଣମାନେ ଲାଇକ୍ କରୁନାହାନ୍ତି, ତ ସେଥିପାଇଁ ମୋତେ ଟିକେ ମୋଟିଭ୍ ମିଳୁନି, ଆଉ ସେଥିପାଇଁ ବି ମୁଁ କରିପାରୁନି ଭିଡ଼ିଓ ବେଶୀ କିଛି। ବନେଇଛି କିନ୍ତୁ ଏଡ଼ିଟ୍ କରିକି ଛାଡ଼ି ପକାଇ ପାରୁନି। କାମ ବି ବ୍ୟସ୍ତତା, ଦୁଇ ଦୁଇଟା ଛୁଆ, ଟ୍ୟୁସନ୍ ଫ୍ୟୁସନ୍ ନେବା ଆଣିବା ସବୁ କରିବାକୁ ପଡ଼ୁଛି, ତ ରୋଷେଇବାସ ତା ସହିତ ସିଲେଇ ବି କରିବାକୁ ପଡ଼ୁଛି, ତ ସେଇଥିପାଇଁ ଭିଡ଼ିଓ କିଛି ବି ପକାଇ ପାରୁନି। ଆଉ ଏବେ ମୁଁ ଖାଇଦେଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି, କାହିଁକିନା ରୋଷେଇ କରିବି ପୁଣି।
8ଟା ବେଳକୁ ଯେହେତୁ ଅମୃତଭଣ୍ଡା ଖାଇଲି, ତା ଭିତରେ ମୁଁ ରୋଷେଇବାସ ବି ସାରିଦେଲି। ଆଉ ତାପରେ ଗାଜର ହାଲୁଆ ଟିକେ ଥିଲା, ଟିକେ ଡାଲମା ଆଣିକି ମୁଁ ଗୋଟେ ରୁଟି ବି ଖାଇଦେଲି 10ଟା ବେଳକୁ। ଆଉ ରୋଷେଇବାସ ବି ସରିଯାଇଥିଲା। ପୁଅ ତାପରେ ଆସିଲା 11ଟା ବେଳକୁ। 11ଟାରେ ଆସିଲା ପରେ ତାକୁ ଖୁଆପିଆ କରିକି ତାକୁ ରେଡ଼ି କରାଗଲା। ଆଉ ତାପରେ ଟ୍ୟୁସନ୍ ଫ୍ୟୁସନ୍ ସେମାନେ ଗଲେ। ତାପରେ ଟ୍ୟୁସନ୍ରୁ ଆସିଲା ପରେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ପୁଅ ଦେଇଦେଲା। ତାପରେ ସାନ ପୁଅ ଏଠି ପାଠ ପଢ଼ୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଯିବେନି ଭୁଲି। ଏଇ ଆଶାରେ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉଥରେ ପଢ଼। 8 କେ 8।
8 କେ 8।
8 ଦୁଗୁଣେ 16, 8 ତିରି 24।
8 ଚଉ 32, 8 ପଞ୍ଚା 40, 8 8 6
6। 48।
8 ସତା 56, 8 8 ଅଷ୍ଟା
64।
64, 8 ନୂଆ 72, 8 ଦଶା 100।
8 ଦଶା 100?
8।
8 ଦଶା 80 ପା, 100 କ'ଣ କହୁଛୁ? 10 ଦଶା 100 ପରା, 8 ଦଶା 80। ହଉ ଚାଲ ଗାଧେଇବୁ, ସଇଲା। ଆର ପଟେ हिंदी में ଓଆ ସଟରଡେ। କ ଯୁକ୍ତ ଉ ସମାନ କୁ। 35, 36, 101, 102, 103। ଇଏ କାଲିର ପରୀକ୍ଷା 10ରୁ 8 ଛୁଟି ହେଇଛି, ଭୁଲ ହେଇଛି। ଅସୁର କ'ଣ ସୁଷମ, ଏଇଟା ମୋର ଧନ୍ୟ ହେବା କଥା, ଦନ୍ତ୍ୟ ସ ଲେଖିଛି। ସୁଷମ ହେଲା ଅସୁର, ଅସୁରରେ ଦନ୍ତ୍ୟ ସ ହେବା କଥା, ତାଲବେଶ ଲେଖିଛି।
ଏଠି ପରୀକ୍ଷା କରିଥିଲେ, 30ରୁ 26 ପାଇଛି, 26।
ମୁଁ ଭୁଲ କରିଛି ଗୋଟେ ନା?
ହୁଁ।
ଏଥିପାଇଁ।
ତ ଏଠି 46 ଲେଖା ହେଇଛି, ଏଠି 47, 48 ହେବା କଥା। ଏଠି ଲେଖିଛି 41, 41, 49 ଲେଖିଥିଲା, ଏକ କରିଦେଇଛି ନାଇନଟାକୁ ଓଲଟା। ତ 47 ହେବା କଥା, ଜାଣିପାରୁନୁ? 46, 47, 48।
49 ଲେଖିଦେଇଛି ଏଇଟା 48।
49ଟା ଯେ ନାଇନଟା ପୁଣି ଏପଟକୁ ଶୁଣୁନା କି ଏକ ଭଳିଆ, ଓଡ଼ିଆ ଏକ ଭଳିଆ ଲେଖିଛି ନାଇନଟାକୁ।
ସମସ୍ତେ ଯୋଉ ଚାର
ସମସ୍ତେ କଥା ନାହିଁ, ତୋ କଥା କହ।
ସେ ଯୋଉ ଆମ ସ୍କୁଲରେ ସମସ୍ତେ ଚାରିଟାକୁ
ଏଠି ଲେମନ୍ ଭୁଲ ହେଇଛି, କଙ୍ଗାରୁ ଭୁଲ ହେଇଛି। ଏଇଠି ଗୋଟେ ଭୁଲ ହେଇଛି, 25, 26, 27। ଏଠି 28 ଲେଖିଛୁ, ଏଠି 26 ହେବା କଥା, 26, 25 ନା 26, 27 ହେବା କଥା।
ଆଉ ସ୍କୁଲରେ ଚାରିଟା ଏ ଯୋଉ ଇଂଲିଶ ଏଇଠି ଭଳିଆ ଦେଖାଯାଉଛନ୍ତି। ଏ ଯୋଉ ଚାରିଟା ବୋଉ।
ଇଂଲିଶ ଏଇଠି ଭଳିଆ ଚାରିଟା।
ସେ ଜାଣିନି କିଛି।
ହଁ। ହଉ।
ପ୍ରଶ୍ନ ଉତ୍ତର ଜାଣିନି।
ଜାଣିନି? ତୁ ସବୁ ଜାଣିଛୁ?